ପଚାରିଲ ଭାଇ ମୋତେ ରାଧା ଜନ୍ମ କଥା, ଗୋପାଳ କୁଳେ ମୋ ଜନ୍ମ ଜାଣେ ମୁଁ ସେ କଥା। ବୃଷଭାନୁ ପତ୍ରୀ ସେ ଯେ କୀର୍ତ୍ତିଦା ସୁନ୍ଦରୀ, ତାଙ୍କ ଗର୍ଭୁ ଜନ୍ମି ଥିଲେ ରାଧା ବିମ୍ବାଧରୀ। ଗୋପେ ଯଶୋଦା କୋଳରେ କୃଷ୍ଣ ବଢୁଥିଲେ, ବରଷେ 15 ଦିନେ ରାଧା ଜନ୍ମ ହେଲେ। ଗୋପେ ଯଶୋଦା କୋଳରେ କୃଷ୍ଣ ବଢୁଥିଲେ, ବରଷେ 15 ଦିନେ ରାଧା ଜନ୍ମ ହେଲେ। କୃଷ୍ଣ ଠାରୁ ରାଧା ସିନା ହନ୍ତି ବର୍ଷେ ସାନ, ଏ ଗୋଲକ ଲୀଳା କାହୁ ଜାଣିବେ ଅଜ୍ଞାନ। ଜନ୍ମ ହୋଇ ଚକ୍ଷୁ ନ ଫିଟିଲା ରାଧାଙ୍କର, ମୁଖ ନ ଫିଟଇ ପୁଣି ନ ଖାଆନ୍ତି କ୍ଷୀର। ଏହା ଦେଖି କୀର୍ତ୍ତିଦା ଯେ ହୁଅନ୍ତି ବିକଳ, ମନର କଥା ଜାଣିଲେ ତହୁ ଆଦି ମୂଳ। ଏହା ଦେଖି କୀର୍ତ୍ତିଦା ଯେ ହୁଅନ୍ତି ବିକଳ, ମନର କଥା ଜାଣିଲେ ତହୁ ଆଦି ମୂଳ। ଏକ ଦିନେ ନନ୍ଦରାଣୀ କୃଷ୍ଣେ ଧରି କୋଳେ ପ୍ରବେଶ ହୋଇଲେ ଯାଇ ବୃଷଭାନୁପୁରେ। କୀର୍ତ୍ତିଦା ଦେଖିଣ ବହୁ ସମ୍ମାନ କଲେ, କନ୍ୟା କଥାକୁ ଯଶୋଦା ଆଗରେ କହିଲେ। ଏହା କହୁ କହୁ ନୟନରୁ ଅଶ୍ରୁ ଢାଳି, ଯଶୋଦାଙ୍କ କୋଳେ କନ୍ୟା ଦେଲେ ନେଇ ବାଳି। କୃଷ୍ଣ ହସ୍ତ ବାଜିବାରୁ କନ୍ୟା ରାଧା ଦେହେ, ଉଲ୍ଲସି ଉଠିଲା ସେ ଯେ ଚକ୍ଷୁ ଫେରି ଚାହେ। ନନ୍ଦରାଣୀ ସ୍ତନ କନ୍ୟା ମୁଖେ ଦେଲେ ନେଇ, ସେ କ୍ଷୀର ଖାଇର କନ୍ୟା ଚମକି ଉଠଇ। ଏ କଥା ବାଳୁ ତ କୃଷ୍ଣ ସହି ନ ପାରନ୍ତି, ମାତା ସ୍ତନୁ ରାଧା ମୁଖ ଛଡ଼ାଇ ଦିଅନ୍ତି। ନିଜ ମୁଖ ନେଇ ମାତା ସ୍ତନରେ ଭରନ୍ତି, ଅପୂର୍ବ ଲୀଳା କରନ୍ତି ସେ ଗୋଲକପତି। ଦୁର୍ଲଭ ଲୀଳା ଏ ବାବୁ ଦେବେ ଅଗୋଚର, ଦେଖି ବିମୋହିତ ବ୍ରହ୍ମା ବିଷ୍ଣୁ ଯେ ଶଙ୍କର। ଏହିପରି କହୁଥିଲେ କହୁଥିବି ଭାଇ, ଗୋପାଳ ସିନା ଏ ଲୀଳା ରହସ୍ୟ ଜାଣଇ। ମର୍ତ୍ତାଚ୍ଛ ଲୋକେ ଏମନ୍ତ ଯେ ଗୋଲ କିଶୋରୀ, ବଢ଼ନ୍ତି କୀର୍ତ୍ତିଦା ଘରେ ରାଧିକା ସୁନ୍ଦରୀ, ବଢ଼ନ୍ତି କୀର୍ତ୍ତିଦା ଘରେ ରାଧିକା ସୁନ୍ଦରୀ। ରାଧାଙ୍କ ଜନ୍ମ ଚରିତ କହିଲି ହେ ଭାଇ, ଅଚ୍ୟୁତ ବୋଲନ୍ତି ଦୋଷ ନ ଧରିବ କେହି।